ଗୋଦାବରୀଶ ପାତ୍ର, ପ୍ରାନ୍ତୀୟ ଯୁବା ପ୍ରମୁଖ। ଦେଖନ୍ତୁ, ବିଭିନ୍ନ ସମୟରେ ବିଶ୍ୱରେ କିଛି ନା କିଛି ଗୋଟେ ସମସ୍ୟା ଦେଖିବାକୁ ମିଳିଥାଏ। ବର୍ତ୍ତମାନ ଯେଉଁ ସମସ୍ୟାଟା ଗୋଟେ ଦେଖାଦେଇଛି, ଯୁଦ୍ଧ କାରଣରୁ ଗୋଟେ ତେଲ ତୈଳର ଗୋଟେ ବଡ଼ ସମସ୍ୟା ଦେଖାଯାଇଛି ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଦେଖିଥିବେ, ଗ୍ୟାସ୍ର ଯେତେବେଳେ ସର୍ଟେଜ୍ ହେଲା, ଦେଖିଥିବେ ଆମ ଭାରତୀୟର ମାନେ ଯୁଗାଡ଼ ବ୍ୟବସ୍ଥାରେ ଆମେ ଧୁରନ୍ଧର। ଦେଖିଥିବେ, ଗ୍ୟାସ୍ର ବିକଳ୍ପ କାଠ ଚୁଲା ଏବଂ ମୋବିଲ ଚୁଲା ବାହାରିଲା ବହୁତ ସର୍ଟଲି, ମାନେ ୱିଦିନ୍ 2 ରୁ 3 ୱିକ୍ ଭିତରେ ରେଷ୍ଟୁରାଣ୍ଟ, ବଡ଼ ବଡ଼ ରେଷ୍ଟୁରାଣ୍ଟ ମାନେ ମଧ୍ୟ ବି ୟୁଜ୍ କଲେ। ବର୍ତ୍ତମାନ ଇଭିର ଗୋଟେ ପ୍ରଚଳନ, two wheeler, three wheeler, four wheeler ଏବଂ ହେଭି ଭେହିକଲ୍ ମଧ୍ୟ ବି ଇଭି ଆସି ସାରିଲାଣି ଏବଂ ବହୁତ ଗୁଡ଼ା କମ୍ପାନୀ ଦେଖିଥିବେ ୟା ଭିତରେ ଲଞ୍ଚ କରିସାରିଲେଣି। ଇଭିର ଗୋଟେ ବିକଳ୍ପ ଆମ ପାଖରେ ଆସି ସାରିଲାଣି। ଆଗାମୀ ଦିନରେ ଯେଉଁଟା ଫର୍ଟିଲାଇଜର ଦେଖିଥିବେ, ଫର୍ଟିଲାଇଜର ଆଉ ପେଷ୍ଟିସାଇଡ୍ସ ୟୁଜ୍ କରୁଥିବା କାରଣରୁ ଦେଖୁଥିବେ ପୁରା ବିଶ୍ୱରେ ଆମର ଯେଉଁ ଚାଉଳର ଡିମାଣ୍ଡ ଅଛି, ସିଏ ତାର ମାନେ ସପ୍ଲାଏ ଚେନ୍ ବନ୍ଦ ହେଇଯାଇଛି। ସେମାନେ ନେଉନାହାନ୍ତି, ବିଶ୍ୱରେ ନେଉନାହାନ୍ତି। ପେଷ୍ଟିସାଇଡ୍ସ ପଡ଼ିଥିବା କାରଣରୁ ବିଶ୍ୱରେ ନେଉନାହାନ୍ତି। ମାନେ ଆମେ ଯେତିକି ଆମେ ଏକ୍ସପୋର୍ଟ କରିବା କଥା ଆମେ କରିପାରୁନାହୁଁ। କିନ୍ତୁ ଅର୍ଗାନିକରେ ଆମର ବହୁତ ହେଭି ଡିମାଣ୍ଡ ଅଛି। ମୁଁ ନିଜେ ଜଣେ ଅର୍ଗାନିକ ଫାର୍ମର। ମୁଁ ଯେତେବେଳେ ଧାନ ଚାଷ, ଯେତେବେଳେ ଆମେ ମଧ୍ୟ ବି ଧାନ ଚାଷ ଇଏ କରୁ, ଧାନ ଚାଷରେ ପୁରା ଗୋବର ଦେଇକରି ଆମେ କିଛି ମାଛ ଯାଆଁଳା ଛାଡ଼ିଦେଉ, ଯାହାଫଳରେ ରୋଗ ପୋକ କିଛି ଲାଗେନି ଆଉ ତା'ର ପ୍ରଡକ୍ସନ୍ ମଧ୍ୟ ବି ବହୁତ ଭଲ, ପ୍ରାୟ ପାଖାପାଖି 20ରୁ 25 କୁଇଣ୍ଟାଲ ଏଭରେଜ୍ ପ୍ରଡକ୍ସନ୍ ମଧ୍ୟ ବି ରହେ। ତେଣୁକରି ଆମ ପାଖରେ ବିକଳ୍ପ ଅଛି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଦେଖିଥିବେ ସୋସିଆଲ ମିଡ଼ିଆରେ ବହୁତ ଇନୋଭେଟିଭ୍ ଆଇଡ଼ିଆ ଗୁଡ଼ାକ ମାନେ ଆମର ଯୁବପିଢ଼ି ଦେଉଛନ୍ତି। ତେଣୁକରି ଇଏ ଆମର ମୁଖ୍ୟ ଲକ୍ଷ୍ୟ। ତେଣୁକରି ଯେଉଁ ଡିମାଣ୍ଡ ଆଉ ସପ୍ଲାଇକୁ ତାକୁ ଚେକ୍ ଆଣ୍ଡ କଣ୍ଟ୍ରୋଲ କରିବା ପାଇଁ ଇଏ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମେ ଗୋଟେ ଗୋଟେ ପଦକ୍ଷେପ ଆଗକୁ ଦେଉଛୁ।
ଦେଖନ୍ତୁ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଲା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ଯେଉଁ ମେ 10ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଗୋଟେ ଆହ୍ୱାନ ଦେଇଛନ୍ତି, ସାତଟି ବିଷୟକୁ ସବୁ ଦେଶବାସୀ କି ବର୍ତ୍ତମାନ ସଙ୍କଟ ସମୟରେ ରାଷ୍ଟ୍ର କର୍ତ୍ତବ୍ୟ ରୂପରେ ପାଳନ କରିବା ପାଇଁ ସାତ ବିଷୟ କହିଛନ୍ତି। ସେଇ ବିଷୟକୁ ସମର୍ଥନ ଜଣାଇକି ସାରା ଦେଶବାସୀ ଏଇଟାକୁ କେମିତି ମାନନ୍ତୁ, ତାକୁ ନେଇକି ଆଜି ବିଷୟ ଥିଲା ସାମ୍ବାଦିକ ସମ୍ମିଳନୀ। ଯେଉଁ ସାତଟା ବିଷୟ ଯଦି ଆମେ କହିବା ଯେ ଆମେ ବର୍ତ୍ତମାନ ସ୍ଥିତିରେ ପେଟ୍ରୋଲ ଡିଜେଲର ବ୍ୟବହାରକୁ କମ୍ କରି କେମିତି ଆମେ ଇଲେକ୍ଟ୍ରିକ୍ ଭେହିକିଲକୁ ବ୍ୟବହାର କରିବା, ଗ୍ୟାସ୍ ମାନେ ଗ୍ୟାସ୍ ସମ୍ବନ୍ଧୀୟ ଯେତେ ସବୁ ସାମଗ୍ରୀ ତାକୁ ବ୍ୟବହାର କରି ଘରେ କେମିତି ଇଣ୍ଡକ୍ସନ୍ ଚୁଲା, ଇଲେକ୍ଟ୍ରିସିଟିକୁ ବ୍ୟବହାର କରିବା। ତାର ଦ୍ୱିତୀୟ ବିଷୟ ଗୋଟେ ଆହ୍ୱାନ ଦେଇଥିଲେ ଯେ ଏକ ବର୍ଷ ପାଇଁ ଆମେ ସୁନା ଖରିଦାରୁ ଟିକେ ଦୂରେଇ ରହିବା। ଯେତିକି ଆବଶ୍ୟକ ସେତିକି କିଣିବା, ତାଠୁ ଅନାବଶ୍ୟକ ସୁନା ଅଧିକ ସେଇ ଉପରେ ପୁଞ୍ଜିନିବେଶ କରିବାର ନାହିଁ। ବୈଦେଶିକ ମାନେ ବିଦେଶ ଯାତ୍ରା ନ କରିକି ଦେଶ ଭିତରେ ଯାହା ଭ୍ରମଣ ସ୍ଥାନ ସେଇ ସ୍ଥାନକୁ ବୁଲିବାର ଅଛି। ପୁଣି ଥରେ ତାପରେ ଯଦି ବିଷୟ କହିବା, ସେ ଯେଉଁ ଆମର ଯେଉଁ ଫର୍ଟିଲାଇଜର ବ୍ୟବହାର ହେଉଛି କୃଷି ଜମିରେ, ଚାଷ ଜମିରେ, ସେ ଚାଷ ଜମିରେ କେମିତି ଫର୍ଟିଲାଇଜର ସାରକୁ ବ୍ୟବହାର ନ କରି ଜୈବିକ ପଦ୍ଧତିରେ କେମିତି ଚାଷ ହେଉ, ଏଇଟାକୁ ମଧ୍ୟ ଆହ୍ୱାନ ଦେଇଥିଲେ ଯେ ବେଶୀ ବହୁତ ମାନେ ସେଇଥିରେ ଅର୍ଥ ନିବେଶ ବହୁତ ମାନେ ଅନ୍ୟ ବିଦେଶକୁ ଯାଉଛି। ଆଉ ଗୋଟେ ବିଷୟ ଯେଉଁଟାକି ପ୍ରଥମ ବିଷୟ ଆମର ସ୍ୱଦେଶୀ ଜାଗରଣ ମଞ୍ଚର ମଧ୍ୟ ବିଷୟ ଆଉ ସମାଜର ବିଷୟ ଯେ ସ୍ୱଦେଶୀକୁ ଗ୍ରହଣ କରିବା, କାହିଁକିନା ଦେଶକୁ ଆତ୍ମନିର୍ଭର କରିବା ପାଇଁ କିମ୍ବା ଦେଶକୁ ପରମଭବିଷ୍ୟଳ କରିବା ଏକମାତ୍ର ମାଧ୍ୟମ ହେଉଛି ସ୍ୱଦେଶୀ। ତା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ। ବିଦେଶୀ ସାମଗ୍ରୀକୁ ଦୂର କରି ଆଉ ସ୍ୱଦେଶୀ ଗ୍ରହଣ କରିବା। କିନ୍ତୁ ବିଦେଶୀ ସ୍ୱଦେଶୀ ସାମଗ୍ରୀ ତ ଆମେ ଜାଣିନେ। ତେଣୁକରି ଏ ଯେଉଁ ବିଦେଶୀ ସ୍ୱଦେଶୀ ସାମଗ୍ରୀ ମଧ୍ୟ ସ୍ୱଦେଶୀ ଜାଗରଣ ମଧ୍ୟ ଆଗାମୀ ଦିନରେ ସୂଚୀ ବାଣ୍ଟିବ। ଏଇସବୁ ବିଷୟ ଗୁଡ଼ା ଆମର ମାନନୀୟ ପ୍ରଧାନମନ୍ତ୍ରୀ କହିଛନ୍ତି, ୟାକୁ ସମ୍ପୂର୍ଣ୍ଣ ସମର୍ଥନ ଦେଉଛି। ଏଇଟା ବର୍ତ୍ତମାନ କେବଳ ପ୍ରଧାନମନ୍ତ୍ରୀର ବିଷୟ ନୁହଁ, ରାଷ୍ଟ୍ରର ପ୍ରତି ବ୍ୟକ୍ତିର କର୍ତ୍ତବ୍ୟ। ତେଣୁକରି ଆମେ ରାଷ୍ଟ୍ର ହିତ ପାଇଁ ଭାରତୀୟ ହିସାବରେ ଆମେ ଏସବୁ ଆହ୍ୱାନକୁ ବିଗତ ଦିନରେ ଯେଉଁ ପ୍ରଧାନମନ୍ତ୍ରୀ ମଧ୍ୟ ସେଇ ସମୟରେ ସଙ୍କଟକୁ ଦେଖି ଆଖି ଆଗରେ ରଖି ବିଷୟ ରଖିଥିଲେ, ତେଣୁକରି ବର୍ତ୍ତମାନର ପ୍ରଧାନମନ୍ତ୍ରୀ ମଧ୍ୟ ଦେଶ ହିତ ପାଇଁ, ରାଷ୍ଟ୍ର ହିତ ପାଇଁ ଗୋଟେ ଆହ୍ୱାନ ଦେଇଛନ୍ତି। ତାକୁ ସମର୍ଥନ କରିବା ପାଇଁ ଆମେ ସମସ୍ତଙ୍କର ବିଷୟ।
ଆପଣମାନେ ଜାଣିଛନ୍ତି ଯେ ବିଗତ ପାଖାପାଖି 2 ବର୍ଷ ହେଇଗଲା ଯେଉଁ ଯୁଦ୍ଧର ଘନଘଟା ଚାଲିଛି ସାରା ବିଶ୍ୱରେ। ବିଶେଷଜ୍ଞମାନେ ବି କହୁଛନ୍ତି, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ବି ଗବେଷଣା କରୁଛନ୍ତି, ଯେଉଁମାନେ ଯୁଦ୍ଧର କଥାକୁ ଚିନ୍ତା କରୁଛନ୍ତି, ଯେଉଁମାନେ ଦେଶ ଶାସନ କରୁଛନ୍ତି, ବିଭିନ୍ନ ଦେଶର ନେତାମାନେ, ସମସ୍ତଙ୍କର ଆଶଙ୍କା ଅଛି ଯଦି ଆଗାମୀ ଦିନରେ ଯୁଦ୍ଧ ହୁଏ, ତୃତୀୟ ବିଶ୍ୱଯୁଦ୍ଧକୁ ମଧ୍ୟ ସେମାନେ ମାନେ ସାମ୍ନା କରିବାକୁ ପଡ଼ିବ। ଏ ପ୍ରକାର ତାଙ୍କର ମନରେ ଭାବନା ଆସୁଛି। ଗୋଟେ ପ୍ରକାର ଭୟ ଅଛି, ଜନଜୀବନ ନଷ୍ଟ ହେବା ସହିତ ସମ୍ପୂର୍ଣ୍ଣ ବିଶ୍ୱ ବି ଧ୍ୱଂସ ହେବ। ତେଣୁ ପ୍ରକୃତିକୁ ଆମେ ନଷ୍ଟ କଲେ ପ୍ରକୃତି ଆମକୁ ନଷ୍ଟ କରିବ। ତେଣୁ ଭାରତବର୍ଷ ଗୋଟେ ସଂଯମିତ ଜୀବନଯାପନ କରିବାର ଯେଉଁ ଦେଶ, ଆମର ସଂସ୍କୃତି ଆଧାରରେ, ମୁନିଋଷିମାନଙ୍କର ମାର୍ଗଦର୍ଶନରେ। ତେଣୁ ଈଶାବାସ୍ୟମିଦಂ ସର୍ବಂ ଯତ୍କିଞ୍ଚ ଜଗତ୍ୟାମ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧ୍ରଃ କସ୍ୟ ଧନମ କଥା ଆମର ଈଶୋପନିଷଦରେ ଆମର ମହାମନୀଷୀମାନେ ଲେଖିଛନ୍ତି। ତେଣୁ ଆବଶ୍ୟକତା ଠାରୁ କମ୍ ବ୍ୟବହାର, ସେଇ ଜିନିଷଟାକୁ ମୋଦିଜୀ ବାର୍ତ୍ତା ଦେଇଛନ୍ତି। ଭାରତ ପକ୍ଷରୁ ସେ ବାର୍ତ୍ତା ଦେଇଛନ୍ତି, ଭାରତ ବାର୍ତ୍ତା ଦେଉଛି, ମୋଦିଜୀ ବାର୍ତ୍ତା ଦେଉଛନ୍ତି, ମାନେ ଭାରତ ଦେଉଛି।
ସ୍ୱଦେଶୀ ଜାଗରଣ ମଞ୍ଚ ବାର୍ତ୍ତା ଦେଉଛି ମାନେ ଭାରତ ବାର୍ତ୍ତା ଦେଉଛି, ଗୋଟେ ପ୍ରତିନିଧି ହିସାବରେ ଆମେ ବାର୍ତ୍ତା ଦେଉଛୁ। ତେଣୁ ଯଦି ଏସବୁ କରାଯାଏ, ଯେଉଁ 7ଟି ଆହ୍ୱାନ ମୋଦି ଦେଇଛନ୍ତି ଯୁଦ୍ଧର ଘନଘଟା ଭିତରେ, ତୈଳ ସଙ୍କଟ କୁହନ୍ତୁ, ଶକ୍ତି ସଙ୍କଟ କୁହନ୍ତୁ, ୟାକୁ ଯଦି ଆମେ ସଂଯମିତ ଭାବରେ ବ୍ୟବହାର କରିବା, ସେ ମନା କରିନାହାନ୍ତି ସୁନା କିଣନି ବୋଲି, ସେ କହୁନାହାନ୍ତି ଯେ ଗାଡ଼ି ଚଢ଼ନି, ଆବଶ୍ୟକତା ପାଇଁ ସମସ୍ତେ କରିପାରିବେ ଆଉ ଯେତିକି ଦରକାର। କିଏ କିଏ ବାହା ହେଇପାରିବେନି, କାହାର ଝିଅକୁ ବାହାଘର କରିପାରିବେନି, ଏମିତି ବି ନୁହଁ। ଆବଶ୍ୟକତା ପାଇଁ ସମସ୍ତେ ଯାଇପାରିବେ, ବିଦେଶ ବି ଯାଇପାରିବେ। କିଛି ଲୋକ କହିଲେ ମୋଦିଜୀ କହିଦେଲେ, 2 ଦିନ ପରେ ସେ ପୁଣି ବିଦେଶ ଗସ୍ତକୁ ଚାଲିଗଲେ। କିନ୍ତୁ ମୋଦିଜୀ କ'ଣ ପାଇଁ ଗଲେ ତାର ଆଲୋଚନା ହେଉନି। ମୋଦିଜୀ ଯେଉଁ 5ଟି ଦେଶକୁ ଯାଇଛନ୍ତି, 5ଟି ଦେଶକୁ ଯାଇକରି ଭାରତବର୍ଷର ଯେଉଁ ଶକ୍ତି ଏବଂ ଆର୍ଥିକ ସଙ୍କଟକୁ ଦୂର କରିବା ପାଇଁ ସେ ଯେଉଁ ଡିଲ୍ କରିଛନ୍ତି ତାର ସଠିକତା ଆପଣମାନେ ସମସ୍ତେ ଜାଣିଛନ୍ତି, ତାର ପ୍ରାଇସ୍, ତାର ରେଟ୍, ତାର ଯେଉଁ ପରିମାଣ ସମସ୍ତେ ଜାଣିଛନ୍ତି, ଆଜି ସମସ୍ତଙ୍କ ସାମ୍ନାରେ ଅଛି। କହିବା ବାହୁଲ୍ୟ, ଏହା ଭାରତବର୍ଷ ସଂଯମିତ ଜୀବନଯାପନ ଆଧାରରେ ଯେଉଁ ଈଶାବାସ୍ୟମ ଇଦಂ ସର୍ବମ ଯେଉଁ ଶ୍ଲୋକଟା ଆପଣମାନେ କହିଲେ, ଯେଉଁ ମନ୍ତ୍ରଟା ପଢ଼ିଲେ, ଅନାବଶ୍ୟକ ଜିନିଷକୁ ଆମେ ବ୍ୟବହାର କରିବା ନାହିଁ, ଆମେ ତାକୁ ଛାଡ଼ିବା, ତାକୁ ତ୍ୟାଗ କରିବା, ଆବଶ୍ୟକ ଜିନିଷକୁ ଗ୍ରହଣ କରିବା।